ନମସ୍କାର, ଆପଣ ସମସ୍ତଙ୍କୁ ଶାଶୁ ବୋହୂ ଥାଳିକୁ ବହୁତ ବହୁତ ସ୍ୱାଗତ। ଯେମିତିକି ନବରାତ୍ର ୱିକ୍ ଚାଲିଛି, ଆଉ ତା ସହିତ ପୁଣି ଆସୁଛି ଆଗକୁ ଦୁର୍ଗାଷ୍ଟମୀ, ଦଶହରା, ଆଉ ଆ ପରେ ତ ପୂଜା ପର୍ବାଣୀ ଲାଗି ରହିବ। ତ ସେଥିପାଇଁ ଆମେ ତ ବହୁତ ସାରା ଡିସେସ୍ ଆଡ଼୍ କରିଛୁ ଅଲରେଡ଼ି। ଆଉ ବିନା ପିଆଜ ରସୁଣ ଡିସେସ୍ ଛାଡ଼ିକି କିଛି କିଛି ଯେମିତି ଶାଗୁ ରେସିପିର ଆଜିକାଲି ବହୁତ ଡିମାଣ୍ଡ ରହିଛି, ତ ସମସ୍ତେ ଟ୍ରାଏ କରୁଛନ୍ତି କିଛି କିଛି ଶାଗୁର ରେସିପି ବନେଇବା ପାଇଁ, ଯେଉଁଗୁଡ଼ାକ ଟିକେ ପରଫେକ୍ଟ କେତେବେଳେ ବନୁଛି, କେତେବେଳେ ବନୁନି। ତ କେଉଁ ଟିପ୍ସ ଆଉ ଟ୍ରିକ୍ସ ଫଲୋ କଲେ ଆପଣ ସେଇ ଶାଗୁର ରେସିପି ଗୁଡ଼ାକୁ 100% ପରଫେକ୍ଟ ବନେଇ ପାରିବେ, ତ ତାର ହିଁ କମ୍ପ୍ଲିଟ୍ ଡିଟେଲ୍ସ ନେଇକି ଆଜି ଆସିଛୁ। ଏବେ ଦୁର୍ଗାଷ୍ଟମୀରେ ଯେଉଁମାନେ ଉପାସ ତ ପୁରା କରନ୍ତି, ସେମାନେ ଫଳାହାର କରିକି ରହନ୍ତି। କିନ୍ତୁ ପ୍ରାୟ ଲୋକ ଯେମିତିକା ରାଇସ୍ ଖାଆନ୍ତିନି କି ରୁଟି ଖାଆନ୍ତିନି, ତ ସେମାନେ କିଛି ନା କିଛି ଖାଇକି ତ ରହନ୍ତି ନା। ତ ସେଇ
ଯଦି ନ ରହିପାରୁଥିବା ଲୋକ ହେଇଥିବେ, ଡାଇବେଟିସ୍ ହେଲା, ରୋଗୀ
ସେମାନେ ସବୁ କିଛି ନା କିଛି ତ ଖାଇକି ରହିପାରିବେ। ଯେମିତି ବାପା ବୋଉ ଆମର, ସେମାନେ ପୁରା ତ ଖାଡ଼ା ଉପବାସ ରହିପାରନ୍ତି। ତ ତାଙ୍କ ପାଇଁ ଶାଗୁର କିଛି କିଛି ରେସିପି ଯେଉଁଗୁଡ଼ାକ ମୁଁ ବନାଏ, ସେଇ ଜିନିଷ ଆପଣମାନଙ୍କ ପାଇଁ ଆଜି କମ୍ପ୍ଲିଟ୍ ଡିଟେଲ୍ସ ସହିତ ନେଇକି ଆସିଛୁ। ଆଉ ଯେଉଁଟାକି ମୋଷ୍ଟ ଡିମାଣ୍ଡେଡ଼ ରେସିପି, ଶାଗୁର ଉପମା ଆଉ ତା ସହିତ ଶାଗୁର ଲଡ଼ୁ। ଶାଗୁର ଉପମା ବନେଇବାକୁ ହେଲେ ସମସ୍ତଙ୍କର ପରଫେକ୍ଟ ଆସିବା ଟିକେ କଷ୍ଟ ହୁଏ, ଯଦି ତାର କିଛି କିଛି ଛୋଟ ଛୋଟ ଟିପ୍ସକୁ ଆପଣ ମିସ୍ କରିଦେବେ। ତ ସେଇଟା ଆଉ ତା ସହିତ ଲଡ଼ୁ ଚିପଚିପା ନ ହେବ କେମିତି, ସେ ଜିନିଷ ବି ଆମେ ଆଜି ଦେଖିବା। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ଆଉ ଏମିତିକା ନୂଆ ନୂଆ ରେସିପି ଦେଖିବା ପାଇଁ ସବୁବେଳେ ବେଲ୍ ଆଇକନ୍ କ୍ଲିକ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି ଆଉ ଦେଖିନେବା କ'ଣ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି ଆଉ ଦେଖିନେବା କ'ଣ କ'ଣ ପ୍ରିପାରେସନ୍ ହେଇଛି। ଦେଖନ୍ତୁ, ଶାଗୁ ଉପମା କରିବା ପାଇଁ ମୁଁ ଏଠି ଧନିଆ ପତ୍ର ଟିକେ ରଖିଛି। ସବୁକୁ ମାନେ ଭଲସେ ଧୋଇ ଆଗରୁ ରଖିବେ, ପାଣି ତା ଦେହରେ ଲାଗିକି ରହିବାର ନାହିଁ। ତ ଧନିଆ ପତ୍ର ରଖିଛି। ଆଳୁକୁ ସବୁବେଳେ ଗୋଟା ସିଝେଇବେ ସେଥିପାଇଁ। ଆଉ ଏ ଦୁଇଟା ଆଳୁକୁ ମୁଁ ସିଝେଇକି ନେଇଛି। ଆଉ ତାପରେ ଏଠି ବାଦାମକୁ ମୁଁ ଡ୍ରାଏ ରୋଷ୍ଟ କରିଛି, ତେଲ ଦେଇକି କିଛି ରୋଷ୍ଟ କରିନି, ଖାଲି ଡ୍ରାଏ ରୋଷ୍ଟ କରିକି ରଖିଛି। ଏଥିରୁ ଅଧା ଆମେ ଗୁଣ୍ଡ କରିକି ୟୁଜ୍ କରିବା, ଆଉ ଅଳ୍ପ ଆମେ ୟୁଜ୍ କରିବା ଗୋଟା ଭାବରେ। କଞ୍ଚା ଲଙ୍କାଟେ ରଖିଛି। ତା ସହିତ ଏଠି ଦେଖନ୍ତୁ, ଗୋଟେ କପ୍ ଶାଗୁ ମୁଁ ତାକୁ ଭିଜେଇକିରି ରଖିଛି, ଆଉ ଏଇଟା 3ରୁ 4 ଘଣ୍ଟା ହେଇସାରିଲାଣି। କିନ୍ତୁ ଆପଣ ଦେଖିପାରିବେ ଶାଗୁ କେମିତି ଜମା ବି ଷ୍ଟିକି ନାହିଁ, ପୁରା ଦାନା ଦାନା ହେଇକି ରହିଛି। ଆଉ ସେଇଟା କେମିତି ଦାନା ଦାନା ହେବ, ସେଇଟା ଆପଣଙ୍କୁ ଅଲରେଡ଼ି ଭିଡ଼ିଓରେ ଦେଖେଇଦେବି କି ଯେତେବେଳେ ବି ଶାଗୁ ଆପଣ ଭିଜେଇବେ, ଶାଗୁକୁ ଭଲସେ 3ରୁ 4 ଥର ଧୋଇଦେବେ। ଶାଗୁ ଉପମା ସବୁବେଳେ ଏଇଭଳିଆ ବଡ଼ ଦାନା ଶାଗୁରେ ହିଁ କରାଯାଏ। କେବେ ଛୋଟ ଦାନା ଶାଗୁ ନେଲେ ଆପଣଙ୍କର ଷ୍ଟିକ୍ ମାନେ ସେଇଟା ପୁରା ଏମିତି ମେଞ୍ଚା ଭଳିଆ ହେଇଯିବ। ତ ସେଥିପାଇଁ ଛୋଟ ଦାନା ଶାଗୁରେ କେବେ କରିବେନି। ଏଇଭଳିଆ ବଡ଼ ଦାନାର ଯେଉଁ ଶାଗୁ ଥାଏ, ଯେଉଁଟା ଏଇ ଟାଇପ୍ର, ସେଇଆକୁ ହିଁ ଆପଣ ଶାଗୁ ଉପମା ପାଇଁ ୟୁଜ୍ କରିବେ। ତ ଆକୁ କ'ଣ କରିବେ ନା, 5ରୁ 6 ଥର ଭଲସେ ଧୋଇଦେବେ, ସେ ଧଳା ପାଣି ବାହାରିଯିବ ଭଲସେ। ତାପରେ ସେଥିରେ ପାଣି ଦେବେ। ଯେମିତି ଯଦି ଆପଣ ଗୋଟେ କପ୍ ନେଇଛନ୍ତି ଶାଗୁ ଭିଜେଇବା ପାଇଁ, ସେଥିରେ 3/4 କପ୍ ପାଣି ଦେଇକିରି ତାକୁ ଭିଜେଇବେ। ମାନେ ଶାଗୁଟା ଯେତିକି ଲେବୁଲ୍ ଯାଏ ରହିଲା, ତାର ଟିକିଏ ଉପରକୁ ପାଣି ରହିବ। ପୁରା ଭର୍ତ୍ତି ହେଇକିରି ଯଦି ପାଣି ରହିଲା ନା, ତ ସେ ଶାଗୁ ବହୁତ ମେଞ୍ଚା ହେଇଯିବ। ଆଉ ଭିଜେଇ ସାରିଲା ପରେ ଆପଣ ତାକୁ ଯେତେବେଳେ ଘୋଡ଼େଇକି ରଖିବେ, ତ 3ରୁ 4 ଘଣ୍ଟା, ତାଠୁ ଅଧିକ ସମୟ ଶାଗୁକୁ ଭିଜେଇବେନି, ସେ ବହୁତ ମେଞ୍ଚା ହେଇଯିବ। ଏଇ ଯେଉଁ ଶାଗୁ ଦେଖନ୍ତୁ, ଏଇଟା ପୁରା ମାନେ ବଢ଼ିଆ ସେ ଗୋଲ ଗୋଲ ହେଇ ରହିଛି, ମେଞ୍ଚା ହେଇନି, ଆଉ ହାତରେ ଚିପିଲେ ଆମର ଚିପି ବି ହେଇଯାଉଛି। ତ ଏଇଭଳିଆ ଲେବୁଲର ଶାଗୁରେ ଆମେ ଶାଗୁ ଉପମା କରିବା। ତ ଇଏ ହେଇଗଲା ଶାଗୁ ଉପମାର ପ୍ରିପାରେସନ୍। ତାପରେ ଆମେ ଦେଖିବା ଆମର ଯେଉଁ ଲଡ଼ୁ ବନଉଛେ ଆଜି ଶାଗୁର, ତ ସେଇଟା ମିଠା ଜିନିଷ ତ ସମସ୍ତେ ପସନ୍ଦ କରନ୍ତି। ତା ପାଇଁ ଦେଖନ୍ତୁ, ମୁଁ ଏଠି ଏଇ ଯେଉଁ ଛୋଟ ଦାନା ଶାଗୁ ତାକୁ ଭଲସେ ଧୋଇ ଦେଇଛି। ଧୋଇକିରି ସେଥିରେ ପାଣି ଦେଇକିରି ତାକୁ ଭିଜେଇ ଦେଇଛି। ଯେମିତି କହିଲି, ଯେତିକି ଶାଗୁ ନେଇଛନ୍ତି ତା ଟିକେ ଉପର ପର୍ଯ୍ୟନ୍ତ ପାଣି ରଖିବେ ସବୁବେଳେ। ମାନେ ଏତିକି ଯଦି ଶାଗୁ ଅଛି, ତା ଟିକେ ଉପରକୁ ପାଣି ରଖିବେ ଆଉ ତାକୁ ଭିଜେଇବେ। ତା ପାଇଁ ଆଉ ଅଲଗା ଦରକାର ଜିନିଷ ହେଉଛି, ମୁଁ ଗୋଟେ କପ୍ ଶାଗୁ ନେଇଛି ମାନେ ଗୋଟେ କପ୍ ଚିନି ଆମକୁ ଲାଗିବ। ଆଉ ଘିଅ ଆମେ ଦେଖିକିରି 2ରୁ 3 ଚାମଚ ଭିତରେ ୟୁଜ୍ କରିବା, ବେଶୀ ଅଧିକ ଘିଅ ଦରକାର ନାହିଁ। ଚାର ମଗଜ ଟିକେ ଚାମଚେ ନେଇଯିବା। ଆଉ ଏଠି ସାଫ୍ରନ୍ ଟିକେ ନେଇଛି ମୁଁ, ଆପଣ ଯଦି ପାଖରେ ନାହିଁ ସ୍କିପ୍ କରିପାରିବେ, କିନ୍ତୁ ସାଫ୍ରନ୍ ଦେଲେ କଲର୍ ଆସିବ, ବହୁତ ବଢ଼ିଆ ଦିଶିବ। ଆଉ ଯଦି ଆଉ ଟିକେ ଏକ୍ସଟ୍ରା କଲର୍ ଚାହୁଁଛନ୍ତି ତ ଫୁଡ଼୍ କଲର୍ ବି ଦେଇପାରିବେ। ତ ହଁ, କିଛି ଲୋକ ପଚାରିଥିଲେ କି ଫୁଡ଼୍ କଲର୍ କେଉଁ ବ୍ରାଣ୍ଡର, ତ ଆପଣ ମୁଁ ତ ଏଇ 999 ବୋଲି ଗୋଟେ ବ୍ରାଣ୍ଡ ସେଇଟା ୟୁଜ୍ କରେ। ତ ଇଟ୍ ଡିପେଣ୍ଡସ୍ କି ଆପଣଙ୍କୁ ଯେଉଁ ବ୍ରାଣ୍ଡ ପସନ୍ଦ ଆସୁଥିବ, ଆପଣ ସେଇଟା ୟୁଜ୍ କରିପାରିବେ। ଆର କଲର୍ ଟିକେ ଭଲ ଆସୁଛି ଏବେ। ଆଉ ରହିଲା ଗୁଜୁରାତି ଆମେ ନେଇଛେ, ତାକୁ ଗୁଣ୍ଡ କରିକି ଏଥିରେ ୟୁଜ୍ କରିବା। ତ ଏତିକି ହେଉଛି ଆମର ପ୍ରିପାରେସନ୍। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା।
ଏଇଟା ସିନା ଏତେ ପ୍ରକାରର ସବୁ ଶାଗୁରେ କରୁଛୁ, ଆଗରୁ କେବଳ ଜ୍ୱର ହେଲେ ଶାଗୁ କ୍ଷୀରି କରିକିରି ଖାଉଥିଲେ ଲୋକ, ସେଗୁଡ଼ାକ ଭାରି ଗନ୍ଧ ହୁଏ, ସେ ଏତେ ଜାଣିନଥିଲେ ଅଳେଇଚ ପକେଇବା।
ବାପାଙ୍କୁ ଯେବେ ଫାର୍ଷ୍ଟ ଟାଇମ୍ ଶାଗୁ ରେସିପି ବୋଲି କହିଲି, ବାପା କହିଲେ, "ନା ନା ନା, ମୁଁ ସେ ସବୁ ଖାଇବିନି।" ତ ଯେଉଁଦିନ ଉପମା କରିକି ଫାର୍ଷ୍ଟ ଟାଇମ୍ ଦେଲି, ଏତେ ଖୁସି ହେଇ ଖାଇଲେ। ତାପରଠୁ ଆମର ଶାଗୁ ଉପମା ଭାବନ୍ତୁନି ଯେ ଖାଲି ଅଷ୍ଟମୀ କି ପୂଜା ପୂଜି ହେଲେ ହୁଏ, ମାନେ ରେଗୁଲାର ଗୋଟେ ବ୍ରେକଫାଷ୍ଟରେ ବେଳେବେଳେ ଶାଗୁ ଉପମା ହିଁ ହେଇଯାଏ। ତ ସେଇଟା ବହୁତ ହେଲ୍ଦି ବି, ଆଉ ଆପଣ ଆରାମସେ କରିକି ଖାଇପାରିବେ, କମ୍ ତେଲରେ ବି ହେବ। ଦେଖନ୍ତୁ, ଏଠି ଯେଉଁ ବାଦାମ, ଆକୁ ମୁଁ ନେଇଯାଉଛି, ମୁଠେ ବାଦାମ ନେଇଯିବା ଆମେ, ନେଇକିରି ତାକୁ ନା ଆମେ ଗ୍ରାଇଣ୍ଡ କରିଦେବା। ବହୁତ ଆମର ଆଳୁଟା ଛଡ଼େଇକି ରେଡ଼ି କରୁଛନ୍ତି, ତା ଭିତରେ ମୁଁ ଏଇ ବାଦାମକୁ ଗ୍ରାଇଣ୍ଡ କରିଦେଉଛି। ଗ୍ରାଇଣ୍ଡ ମାନେ ପୁରା ପେଷ୍ଟ କରିବାର ନାହିଁ, ଆମକୁ ଉଲ୍ଟା ଘୁରେଇବାର ଅଛି, ଯେଉଁଥିରେ ଦରଦରା ବନିବ ସେ। ଦେଖନ୍ତୁ, ଏଇ ଟାଇପ୍ର ଆମର ଝୁରା ଝୁରା ହେଇକି ବାଦାମଟା ରହିବାର ଅଛି। ଏବେ ମୁଁ ଶାଗୁକୁ ଗୋଟେ ଥାଳିକୁ ଟ୍ରାନ୍ସଫର୍ କରିଦେଉଛି। ଆପଣଙ୍କୁ ପ୍ରତ୍ୟେକଟି ଟିପ୍ସ ଯାହା ମୁଁ ଫଲୋ କରିକି କରିଛି ଆଉ ଯେଉଁଥିରେ ମୋର ପରଫେକ୍ଟ ହେଇଛି, ମୁଁ ଡେଫିନେଟଲି ସେ ସବୁ ଜିନିଷ ଆପଣଙ୍କୁ ଜଣେଇଦେବି। ତ ଆପଣ ଟ୍ରାଏ କରିବେ, ଯଦି ସେଟା ଫଲୋ କରିବେ ତାହେଲେ ନିହାତି ପରଫେକ୍ଟ ହେବ, ବିଲକୁଲ ବି ଷ୍ଟିକି ହେବନି। ହଁ, ଏଇ ତଳଟାକୁ ପୁରା ପୋଛି ପାଛି ନେବେନି, ଏଇ ଯେଉଁ ସବଷ୍ଟାନ୍ସ ଗୁଡ଼ାକ ରହିଲେ ହିଁ ଆପଣଙ୍କର ସେଇଟା ଚିପଚିପା ବେଶୀ ହେବ। ତ ଏମିତି ଦାନା ଦାନା ଥିବ, ତାକୁ ନେଇଯିବେ। ତା ଦେହରେ ଆମେ ପକାଇବା ଗୋଟେ ଚାମଚ ଘିଅ, ଯେଉଁଟାକି ଶାଗୁ ଆଉ ଷ୍ଟିକି ହେବନି, ବଢ଼ିଆ ସେ ଦାନା ଦାନା ହେଇକି ରହିବ। ତା ସହିତ ଆମେ ପକାଇବା ସେଥିରେ ଆମର ଯେଉଁ ବାଦାମର ଗୁଣ୍ଡ କରିଛେ। ଏଥିରେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ, ଯେମିତିକା ମସଲା ଯଦି ଆଉ କିଛି ବି ଦେବାକୁ ଚାହୁଁଛନ୍ତି, କିନ୍ତୁ ଓଷା ବାରରେ ତ ଲଙ୍କା ଗୁଣ୍ଡ ବହୁତ ଲୋକ ଖାଆନ୍ତି ନ ଖାଆନ୍ତି, ତ ସେଥିପାଇଁ ଆପଣ ଦେଖିକିରି ଯଦି ଆପଣ ଖାଉଥିବେ ପକାଇବେ।
ଓଷାରେ ଲଙ୍କା ଗୁଣ୍ଡ କାହିଁ ଖାଇବେନି? ଲଙ୍କା ଗୁଣ୍ଡ କ'ଣ ଉଷୁନା?
ଲଙ୍କା ଗୁଣ୍ଡ ଖାଆନ୍ତି?
ହୁଁ।
ହଉ।
ଲଙ୍କା ଜିରା ଗୁଣ୍ଡ ଖାଆନ୍ତି।
ନା ବୋଉ, ଇଏ ନବରାତ୍ରିରେ ବହୁତ ଲୋକ ବହୁତ ଜିନିଷ ବାରଣରେ ରୁହନ୍ତି ନା, ତ ମତେ ସେଥିପାଇଁ କି ହଁ, ଯିଏ ନ ଖାଉଥିବେ ସେମାନେ ସ୍କିପ୍ କରିବେ, ଯିଏ ଖାଉଥିବେ ଏଥିରେ ଲଙ୍କା ଗୁଣ୍ଡ ଟିକେ ଦେବେ, ବହୁତ ବଢିଆ କଲର ବି ଆସିବ।
ନବରାତ୍ରିରେ ଖାଉଥିବେ।
ଦେଖନ୍ତୁ, ଏବେ କେତେ ଝୁରା ଝୁରା ହେଇଗଲା ଆମର ଶାଗୁଟା, ଆଉ ଇଏ ଚିପଚିପା, କାହିଁକିନା ବାଦାମ ଗୁଣ୍ଡ ପକେଇଲେ କ'ଣ ହୁଏ, ଯେମିତି ବଡ଼ି ପାଣି ସୋକ୍ କରିଦିଏ, ବାଦାମ ବି ପାଣି ସୋକ୍ କରିଦିଏ। ତ ଆପଣ ଯଦି ତାକୁ ତେଲରେ ଗ୍ରାଇଣ୍ଡ କରି ପକେଇକି ଆ ଦେହରେ ପକେଇବେ, ସେ କେବେ ସୋକ୍ କରିବନି। କିନ୍ତୁ ଯଦି ଏମିତି ଡ୍ରାଏ ରୋଷ୍ଟ କରି ପକେଇବେ, ତାହେଲେ ପକ୍କା ସେ ପାଣି ସୋକ୍ କରିଦେବ। ଯଦି ବି ଟିକେ ଶାଗୁରେ ରହିଯାଇଥାଏ, ତ ଶାଗୁଟା ଏମିତି ଆମର ଝୁରା ଝୁରା ହେଇଯିବ ପୁରା। ଏବେ ଏଥିରେ ଆମେ ଲୁଣ ବି ପକେଇଦେବା, ଯେତିକି ଆମର ଶାଗୁ ପାଇଁ ଯେତିକି ଦରକାର ସେତିକି ଲୁଣ ପକେଇଦେବା ଏଥିରେ। ତ ଶାଗୁକୁ ଲକ୍ଷ୍ୟ କରି ମୁଁ ଅଧ ଚାମଚ ଲୁଣ ଏଠି ଦେଉଛି। ବାକି ଆମେ ଆଳୁ ଯେଉଁ ୟୁଜ୍ କରିବା ତାକୁ ଦେଖିକି ଲୁଣ ଦେବା, କିନ୍ତୁ ଶାଗୁରେ ଯଦି ଲୁଣଟା ନ ଗୋଳେଇଥିବେ ଏଇ ଟାଇମ୍ରେ, ତାହେଲେ କଡ଼େଇକୁ ଗଲା ପରେ ସେ ଭଲସେ ଲୁଣ ଆବଜର୍ଭ କରେନି। ଦେଖନ୍ତୁ, ଏଇଭଳିଆ ଫର୍ମେସନ୍ ଆମର ରହିଲା ଶାଗୁର, ଟିକେ ବି ଚିପଚିପା ନାହିଁ। ଆମେ ଚାଲନ୍ତୁ କଡ଼େଇ ବସେଇବା। ଆଳୁ, ସିଝା ଆଳୁକୁ ଆମେ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିଦେବା। ଏତିକି ଛୋଟ ଛୋଟ ପିସେସ୍ ରଖିବେ, ବହୁତ ଭଲ ଲାଗିବ। ସେଥିପାଇଁ ଗୋଟା ସିଝେଇବା ଜରୁରୀ। ଯଦି ଆପଣ ପୁରା କାଟିକିରି ତାକୁ ସିଝେଇ ଦେବେ, ସେ ପାଣିଆ ପାଣିଆ ହେଇଯିବ ଆଉ ଆପଣଙ୍କ ଉପମାଟା ପୁରା ସଗି ହେଇଯିବ। କଡ଼େଇରେ ନେଇଗଲି ଅଳ୍ପ ଟିକେ ଘିଅ ହଉ, ତେଲ ହଉ, ଯାହା ଆପଣଙ୍କ ପ୍ରେଫରେନ୍ସ ନେଇଯିବେ। ଅଲଗା ଦିନେ ଯଦି ବନଉଥିବେ, ତାହେଲେ ସେଥିରେ ଆପଣ ସୋରିଷ ପକାଇ ପାରିବେ, କିନ୍ତୁ କିଛି କିଛି ଲୋକ ଓଷା ବାରରେ ସୋରିଷ ଖାଆନ୍ତିନି, ତ ସେଥିପାଇଁ ମୁଁ ଏଥିରେ ଜିରା ପକାଉଛି। ଆମେ ପକେଇବା ଟିକେ ଅଦା କୋରା। ଆଉ ତାପରେ ଯେତିକି ବାଦାମ ଆମେ ୟୁଜ୍ କରିବାକୁ ଚାହୁଁଛେ, ସେତିକି ବାଦାମ ଏବେ ଦେଇଦେବା। ନେକ୍ସଟ ଆଳୁ, କଟା ହେଇଥିବା ଆଳୁ। ଆଳୁକୁ ବେଶୀ ସମୟ ଫ୍ରାଏ କରିବେନି, କାହିଁକିନା ଅଲରେଡ଼ି ସେଟା ସିଝା ଆଳୁ, ତ ବେଶୀ ଫ୍ରାଏ କଲେ ସେ ଆହୁରି ମେଞ୍ଚା ହେଇ ଆସିବ। ତ ଏବେ ଆଳୁକୁ ଲକ୍ଷ୍ୟ କରି ଆମେ ଲୁଣ ଦେଇଦେବା। ଆଳୁ ବାଦାମ ଯେତିକି ହିସାବରେ ଅଛି, ସେଇ ହିସାବରେ ଆମେ ଲୁଣ ଦେଇଦେବା। ଏଥିରେ ମୁଁ ଏବେ ପକେଇବି ଅଳ୍ପ ଟିକେ ଗାଜର। ଦେଖନ୍ତୁ, ଗୋଟେ ଗାଜରକୁ ଛୋଟ ଛୋଟ ଖଣ୍ଡ କରି, ମୁଁ ଇନଗ୍ରେଡ଼ିଏଣ୍ଟ କହିଲା ବେଳେ ଟିକେ ସ୍କିପ୍ କରିଯାଇଥିଲି, ସେଟା ଭୁଲି ଯାଇଥିଲି କହିବା ପାଇଁ। ଗୋଟେ ଗାଜରକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ୟୁଜ୍ କରିବା। ଯେହେତୁ ଆମେ ଉପମା ବନାଉଛେ ନା, ତ ଗାଜର ନଦେଲେ କେବେ ଭଲ ଲାଗିବନି। ଏବେ ସେଥିରେ ଆମେ କଞ୍ଚା ଲଙ୍କା ପକେଇବା ଟିକେ, ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ମୁଁ ତେଲରେ ଛୁଙ୍କ ମାରେ ନା, କାହିଁକି ନା ସବୁତକ କଲର୍ ବିଗିଡ଼ି ଯିବ। ଆଉ ଧନିଆ ପତ୍ର, ଏ ସବୁକୁ ପକେଇକି ମୁଁ ତାକୁ ଫ୍ରାଏ କରିଦେବି। ଏବେ ଦେଖନ୍ତୁ, ଆମର ସବୁ ଗୁଡ଼ାକ ବଢ଼ିଆ ସେ ଫ୍ରାଏ ହେଇ ଆସିଲାଣି। ଗାଜରକୁ ଏମିତି ନୁହେଁ ଯେ ବହୁତ ସିଝେଇବା, ସିଝେଇଲେ କଲର୍ ତାର ଚାଲି ଆସିବ। ତ ସେଥିପାଇଁ ଆମେ ତାକୁ ଏମିତି ହିଁ ରଖିଥିବା। ଆଉ ଏଇ ଟାଇମ୍ରେ ଶାଗୁ ପକେଇବା। ଶାଗୁକୁ ଦେଖନ୍ତୁ, ଥାଳିରେ ତ ଆମେ ମିକ୍ସ କରିଥିଲେ, ଆଉ ଏଇଭଳି ଭାବରେ ଚୁନା ଚୁନା କରିକି ପକେଇବା। ଏକା ସାଙ୍ଗରେ ପୁରାଟା ଢାଳି ଦେବେନି, ଢାଳି ଦେଲେ କ'ଣ ହୁଏ ନା ସେ ମେଞ୍ଚା ହେଇଯାଏ। ସବୁତକ ଶାଗୁକୁ ଧୀରେ ଧୀରେ କରିକି ଆଡ଼୍ କରିନେଲି। ଶାଗୁ ଗୋଳେଇଲା ବେଳେ ସବୁଠୁ ବଡ଼ ତରିକା, ଏମିତି ଝାଡ଼ି ଝାଡ଼ିକି ତାକୁ ଯଦି କରିବେ, ସେ ପ୍ରପର୍ ମିକ୍ସିଂ ହେବ। ନହେଲେ ତଳଟାରେ ନା ଲାଗିବା ଷ୍ଟାର୍ଟ ହେଇଯାଏ ଆଉ ଏ ଯେଉଁଟା ପୁରା ମେଞ୍ଚା ହେବା ଷ୍ଟାର୍ଟ ହେଇଯିବ। ଆଉ ଗୋଟେ ଚ୍ୟାଲେଞ୍ଜ ମୁଁ ଫେସ୍ କରିଛି, ଯେତେବେଳେ ଖଡ଼ିକା, ଯେଉଁ ଖଡ଼ିକା ଆପଣ ୟୁଜ୍ କରୁଥିବେ, ଯଦି ମୁଣ୍ଡା ଖଡ଼ିକା ହେଇଥିବ ତ ସେ କ'ଣ ହୁଏ, ଶାଗୁ ମେଞ୍ଚା ହେବା ଷ୍ଟାର୍ଟ ହେବ, ତା ଦେହରେ ବଳି ହେଇଯାଇଛି। ତ ଆପଣ କ'ଣ କରିବେ, ଏଇଭଳିଆ ଟିକେ ସାର୍ପ ଥିବ ଯେଉଁ ଖଡ଼ିକା, ସେଇଥିରେ ଏମିତି ଝାଡ଼ି ଝାଡ଼ିକି ସବୁବେଳେ କରିବେ। ଫ୍ଲେମ୍ ଏଇ ଟାଇମ୍ରେ ଆପଣଙ୍କର ହାଇ ରହିବାର ଅଛି, ଫ୍ଲେମ୍ ବିଲକୁଲ ବି ଲୋ କରିବେନି। ଫ୍ଲେମ୍ ହାଇ ଥିବ ଆଉ ତା ଦେହରେ ଏଇଟା ଫ୍ରାଏ ହେଇ ଚାଲିବ। ଦେଖନ୍ତୁ, ଯେହେତୁ ଆମେ ଶାଗୁ ବହୁତ ବଢ଼ିଆ ସେ କରିଥିଲେ, ମାନେ ଭିଜେଇଥିଲେ, ପରଫେକ୍ଟଲି ତାକୁ କରିଥିଲେ, ତ ସେଥିପାଇଁ ଆମ କଡ଼େଇରେ ଦେଖନ୍ତୁ ବିଲକୁଲ ବି ଶାଗୁ ଲାଗୁନି। ଆଉ କେତିକି ତେଲ ମୁଁ ୟୁଜ୍ କରିଥିଲି ସେଇଟା ଆପଣଙ୍କୁ ଦେଖେଇଛି। ତ ଏଇଭଳି ଭାବରେ ଆମେ ଶାଗୁକୁ ଫ୍ରାଏ କରିବା ଯେଉଁ ପର୍ଯ୍ୟନ୍ତ ଆମ ଶାଗୁ ଟ୍ରାନ୍ସପାରେଣ୍ଟ ନ ହେଇ ଆସିଛି। ଟ୍ରାନ୍ସପାରେଣ୍ଟ ହେଲେ ହିଁ ଶାଗୁ ଉପମା ରେଡ଼ି ହେଇଯିବ। ତ ଏଇଭଳି ଭାବରେ ଆମେ ଫ୍ରାଏ କରିଚାଲିବା। ଦେଖନ୍ତୁ, ତଳେ ବିଲକୁଲ ବି ଲାଗୁନି କି ଆମ ଶାଗୁ ମେଞ୍ଚା ବି ହେଉନି, ସେ ସବୁ ସେମିତି ଝୁରା ଝୁରା ହେଇକି ରହୁଛି।
ଝୁରା ଝୁରା ହେଇଛି। ତୁ ଯାହା କହୁଥିଲୁ ତେଲର କମାଲ ନୁହେଁ, ଏଟା ନିଜ କରିବାର କମାଲ।
ହଁ, ଯୋଉ ଯୋଉ ଟ୍ରିକ୍ସ ଆପଣମାନଙ୍କୁ କହିଲି, ସେଇ ସବୁ ଜିନିଷ ଯଦି ଫଲୋ କରିବେ ନା, ଆପଣଙ୍କୁ ଶାଗୁଦାନା ପାଇଁ କି ତେଲ ମେଞ୍ଚେ ଦେଇକି କରିବା ଦରକାର ନାହିଁ, ଆରାମସେ ଏମିତି ହିଁ କରିପାରିବେ।
କେତେ ଝୁରା ଝୁରା।
ଆଉ ବହୁତ ବଢ଼ିଆ ଝୁରା ଝୁରା, ବହୁତ ଟେଷ୍ଟି ବି ଲାଗିବ।
ବହୁତ ତେଲ ଦେଲେ କ'ଣ ହବ?
ଖାଲି ତେଲରେ କୌଣସି ଜିନିଷ ପରଫେକ୍ଟ ହୁଏ ସେ କଥା ନୁହେଁ, ବହୁତ କମ୍ ତେଲରେ ବି ଆପଣ ବହୁତ ପରଫେକ୍ଟଲି ରୋଷେଇ କରିପାରିବେ। ତ ଏବେ ଆମ ଶାଗୁଦାନା ରେଡ଼ି ହେଇଗଲା। ତ ଶାଗୁ ଉପମା
ଆମେ ଯଦି ହେଲ୍ଦି ଖାନା ଦେଖଉଛୁ, ତାହେଲେ ତେଲ ମେଞ୍ଚେ ଦେବାର କ'ଣ ଦରକାର?
ସେଇଆ, କମ୍ ତେଲରେ କେମିତି ଆପଣ ପରଫେକ୍ଟ କରିପାରିବେ। ଦେଖନ୍ତୁ, କଡ଼େଇରେ ଟିକେ ବି ଲାଗିନି।
ନା। କେତେ ସୁନ୍ଦର ହେଇଛି।
ତ ସବୁ ଆମର ବଢ଼ିଆ ସେ ହେଇଗଲା। ମୁଁ ଏବେ ବନ୍ଦ କରିଦେଉଛି କଡ଼େଇ, ଆଉ ତାପରେ ଆମେ ଆକୁ ଗରମା ଗରମ ସର୍ଭ କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ବାଢ଼ିଲା ବେଳେ ହିଁ ଦେଖେଇ ଦେଉଛି କେତେ ସୁନ୍ଦର ଝୁରା ଝୁରା ସେ ବନିଛି। ଆମେ ଗରମା ଗରମ ଆକୁ ଯାଇକିରି ସର୍ଭ କରିବା। ତ ଆପଣ ଭାବନ୍ତୁନି କି ଯଦି ମୁଁ ତେଲ ଭଲସେ ନଦେଲି କି ଆଜି ମୋ ପାଖରେ ନନଷ୍ଟିକ୍ କଡ଼େଇ ନାହିଁ, ଏ ସବୁ ଚ୍ୟାଲେଞ୍ଜେସକୁ ଆମେ କ୍ରସ୍ କରିକି ବି ବହୁତ ବଢ଼ିଆ ଶାଗୁ ଉପମା ବନେଇ ପାରିବା। ମୁଁ ଆପଣଙ୍କୁ ସେଇଥିପାଇଁ ଏମିତି ବାଢ଼ିକି ଦେଖାଉଛି କି ଦେଖିପାରିବେ କେତେ ସୁନ୍ଦର ଝୁରା ଝୁରା ହେଇଛି ଆମର ଶାଗୁ। ତ ଆମ ଶାଗୁ ଉପମା। ତ ଚାଲନ୍ତୁ ଫଟାଫଟ ପୁଣି ଶାଗୁର ଲଡ଼ୁ। ଚାଲନ୍ତୁ ଟିକେ ଗୁଜୁରାତି ନେଇଯିବା ଆଉ ତା ସହିତ ଆମ ଚିନି, ତାକୁ ନେଇକିରି ଗ୍ରାଇଣ୍ଡିଙ୍ଗ କରିଦେବା।
ଦୁଇଟା କ'ଣ କରୁଛୁ?
ଦେଖନ୍ତୁ, ଆମେ ଯେଉଁ ଛୋଟ ଦାନା ଶାଗୁ ଭିଜେଇଥିଲେ ତାକୁ ଏବେ ଛାଣିଦେବା। କାହିଁକି ଛାଣିବା ନା, ପାଣି ଭାଗଟା ଯେଉଁଟା ରହିଛି ସେଇଟା ବାହାର ଯିବାର ଅଛି। ପାଣି ରହିଲେ ଆମର ସେ ପୁଣି ଥରେ ସଗି ହେବ ବେଶୀ। ତ ଆମେ ସେ ପାଣି ଭାଗଟାକୁ ଟିକେ ବାହାର କରିଦେବା ଖାଲି। ଏଇଟା ଆପଣ ଯେଉଁ ଭିଜେଇବେ ନା, 6ରୁ 8 ଘଣ୍ଟା ନିହାତି ଭିଜେଇବେ, ନହେଲେ ଦରକାର ପଡ଼ିଲେ ରାତିରେ ଭିଜେଇ ଦେଇଥିବେ, ସକାଳୁ ଲଡ଼ୁ ବି ବନେଇ ପାରିବେ। ତ ଆମେ କଡ଼େଇ ଗରମ କଲେ, ସେଥିରେ ଗୋଟେ ଚାମଚ ଘିଅ ଦେବା, ବେଶୀ ଏକା ସାଙ୍ଗରେ ଦେବାର ନାହିଁ ଆମକୁ। ତାପରେ ଆମର ଯେଉଁ ଶାଗୁ ତାକୁ ନେଇକି ପକେଇଦେବା। ଏବେ ଆମେ ଆକୁ ଏମିତି ଗୋଳେଇ ଗୋଳେଇକି ତାକୁ ପୁରା ଭଲସେ ସିଝେଇବା। ତା ଭିତରେ ସେ ଅଠା ଭଳିଆ ହେବା ଆରମ୍ଭ କରିବ, ମାନେ ଯେମିତି ଆମର ପୁରା ଜେଲି ଟାଇପ୍ର ଫର୍ମେସନ୍ ହେବ, ସେଇ ପର୍ଯ୍ୟନ୍ତ ଆମେ ତାକୁ ଏମିତି ଫ୍ରାଏ କରିବା ଘିଅରେ। ବହୁତ ହାଇ ଫ୍ଲେମ୍ ରଖିବେନି। ହାଇ ଫ୍ଲେମ୍ ହେଲେ କ'ଣ, ବହୁତ ଜଲ୍ଦି ଜଲ୍ଦି ସେ ତାର କଲର୍ ଚେଞ୍ଜ କରିବ ଆଉ ଜଲ୍ଦି ଜଲ୍ଦି ଅଠା ଭାଗଟା ଆସିବା ଷ୍ଟାର୍ଟ ହେବ ନା, ତ ସେଥିରେ ଲାଗିଯିବ କଡ଼େଇରେ। ତ ସେଥିପାଇଁ ଆପଣ ଟିକେ ଲୋ ଫ୍ଲେମ୍ରେ ଏ କାମଟା କରିବେ।
ଶାଗୁକୁ 2-3 ମିନିଟ୍ ଆପଣ ଏମିତି ଟିକେ ମିଶେଇକି ଗୋଳେଇଲା ପରେ ଟିକେ ତଳ ପର୍ଯ୍ୟନ୍ତ ପୁରା ଭଲସେ ଗୋଳେଇବେ, ନହେଲେ ତଳେ ପୁଣି ଲାଗିକିରି ପୋଡ଼ିଯିବ। ତ ସ୍ଲୋ ଫ୍ଲେମ୍ରେ କରୁଥିବେ। ଏ ଯେଉଁ ଚିନି ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ଚିନି ଆଉ ଆମର ଇଲାଇଚି, ତ ତାକୁ ଏଇ ସମୟରେ ଦେଇଦେବା। ଚିନି ସହିତ ଇଏ କଷି ହେବ, ଯେଉଁଥିରେ କି ଚିନି ତାର ପାଣି ରିଲିଜ୍ କରିବ। କିନ୍ତୁ ଆପଣ ଭଲସେ ଆକୁ ଗୋଳେଇ ଚାଲିବେ। ଯେହେତୁ ଏଇଟା ଷ୍ଟିଲ୍ କଡ଼େଇ ନା, ତ ସେଥିରେ ତଳେ ଲାଗିଯାଏ। ଆଉ ଯଦି ଆମେ ନନଷ୍ଟିକ୍ କଡ଼େଇରେ କରିବା, ତାହେଲେ ଟିକେ ଇଜି ହେବ। କିନ୍ତୁ ଯେହେତୁ ଆମେ ନନଷ୍ଟିକ୍ ୟୁଜ୍ ବିଲକୁଲ ବି କରୁନେ, ତ ସେଥିପାଇଁ ମୁଁ ଷ୍ଟିଲ୍ କଡ଼େଇରେ କରୁଛି। ଆଉ କେମିତି ତଳ ପର୍ଯ୍ୟନ୍ତ ନେଇ ନେଇକି ଗୋଳେଇବାର ଅଛି ଆମକୁ। ଦେଖନ୍ତୁ, ଯେତେବେଳେ ଚିନି ଆମର ପୁରା ମେଲ୍ଟ କରିଯିବ, ସେ କେମିତିକା ପାଣିଆ ପାଣିଆ ପୁରା ହେଇଯିବ। ଏଇ ଟାଇମ୍ଟାକୁ ଅପେକ୍ଷା ଥାଏ ଯେତେବେଳେ ଆମେ କଲର୍ ଆଡ଼୍ କରିବା। ଯଦି ଆପଣ କଲର୍ ଆଡ଼୍ କରିବାକୁ ଚାହୁଁଛନ୍ତି, ଯେମିତିକା ସାଫ୍ରନ୍ ବି ଖାଲି ଯଦି ଆଡ଼୍ କରୁଛନ୍ତି, ତ ଏଇ ଟାଇମ୍ରେ ପାଣିରେ ଟିକେ ଉଷୁମ ପାଣିରେ ସାଫ୍ରନ୍କୁ ଫୁଟେଇବେ। ତା ସହିତ ମୁଁ ଟିକେ ପିଞ୍ଚ ଅଫ୍ କଲର୍ ଦେଇଛି, ଯେଉଁଟାକୁ ମୁଁ ଏଇ ଟାଇମ୍ରେ ଆଡ଼୍ କରିଦେଉଛି। ଅଳ୍ପ ପାଣି ଦେବେ, ପାଣି ବିଲକୁଲ ବି ଅଧିକ ଦେବେନି ଏଥିରେ। ତାପରେ ଆମେ ଯେଉଁ ଚାରମଗଜ ରଖିଥିଲେ ବାହାର କରିକି, ଚାରମଗଜ ବି ଏଥିରେ ଦେଇଦେବା। ଆପଣ ଦରକାର ପଡ଼ିଲେ କାଜୁ ବି ଦେଇପାରିବେ, କିସମିସ୍ ବି ଦେଇପାରିବେ, ଯାହା ଆପଣଙ୍କୁ ପସନ୍ଦ ସେ ଫ୍ରୁଟ୍ସ ଆପଣ ଆଡ଼୍ କରିପାରିବେ। ସବୁକୁ ମିଶେଇକିରି ଆମେ ଭଲସେ ଶାଗୁର ପୁରା ମେଲ୍ଟ ହେଇକିରି ସେ ଯେମିତି ଜେଲି ଫର୍ମେସନ୍ ହେଲା ପର୍ଯ୍ୟନ୍ତ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କଷି ଚାଲିବା। ବହୁତ ବଢ଼ିଆ ଦିଶୁଛି ଏଇଟା।
ବହୁତ ସୁନ୍ଦର ଦେଖାଯାଉଛି।
ପୁରା ଯୋଉ ମୋତିଚୁର ଲଡୁଟା କରିବା କେତେ କଷ୍ଟ, ହଁ, ତ ଇଏ ହଉଛି ଆମର ମୋତିଚୁର ଲଡୁର ରିପ୍ଲେସମେଣ୍ଟ।
ରିପ୍ଲେସମେଣ୍ଟ।
ମାନେ ଏଇଭଳିଆ ଯଦି ଆମେ ବନେଇଦେଲେ ଜାଣିବି ହବନି କି ମୋତିଚୁର ଲଡୁ କି ନୁହେଁ। ତ ସେ ପୁରା ଦେଖୁନାହାନ୍ତି କେମିତି ଦାନା ଦାନା। ମୋତିଚୁର ଲଡୁ ବେସନ କରିବା କେତେ କଷ୍ଟ, ଛୋଟ ଛୋଟ ଦାନା ଆଣିବା। ଆଉ ଆକୁ ଆମେ ଏମିତି କଷି ଚାଲିବା। ଦେଖନ୍ତୁ, ପାଣିଆ କେବଳ ସେ ଚିନି ପାଇଁ ହେଇଛି, ପାଣି ବିଲକୁଲ ବି ଏକ୍ସଟ୍ରା ଆଡ଼୍ କରିବେ ନାହିଁ। ସେ ଆରାମସେ ମେଲ୍ଟ କରିବା ଷ୍ଟାର୍ଟ କରିବ। ଦେଖନ୍ତୁ, ଯେତିକି ପାଣି ଅଂଶ ଥିଲା ଆମର ମରିସାରିଛି। ଆଉ ଏଇଭଳିଆ କନସିଷ୍ଟେନ୍ସିରେ ହିଁ ଆମେ ଫ୍ଲେମ୍କୁ ବନ୍ଦ କରିବା, କାହିଁକିନା ଇଏ ଆଉ ଟିକେ ବି ହିଟ୍ ଆବଜର୍ଭ କରିବ ପୁଣି କଡ଼େଇରୁ। ତ ସେଥିପାଇଁ ତାକୁ ବିଲକୁଲ ବି ମାନେ ଆ ପରଠୁ ଆଉ ଅଧିକ ଫ୍ଲେମ୍ ଦେଇକି ରଖିବେନି। ଆଉ ବାହାର କରିବା ପୂର୍ବରୁ ଆମେ ଗୋଟେ ଚାମଚ ଏଥିରେ ଘିଅ ଆଡ଼୍ କରିଦେବା, ଯେଉଁଥିରେ କି ବହୁତ ବଢ଼ିଆ ଚିକଣିଆ ବନିବ ଆମର ଲଡ଼ୁ ଗୁଡ଼ାକ। ତ ଘିଅ ଦେଇକିରି ତାକୁ ପ୍ରପରଲି ଗୋଟେ ମିକ୍ସ କରିଦେବା। ଦେଖନ୍ତୁ କେତେ ଇଜି, ମୋତିଚୁର ଲଡ଼ୁର ଫିଲିଙ୍ଗସ୍ ପୁରା ଦେବ ଆଉ ତା ସହିତ ଦିଶିବ ବି ସେଇ ଟାଇପ୍ର। ଆଉ କେତେ ଇଜିଲି ଆପଣ ୟାକୁ ବନେଇ ପାରିବେ ଜଲ୍ଦି ଜଲ୍ଦି, 10ରୁ 15 ମିନିଟ୍ ଭିତରେ। ଆକୁ ଆମେ ଏବେ ମିଶେଇ ଦେଲେ, ଆଉ ଯଦି ବେଶୀ କାଠୁଆ କରିଦେଲେ ଆକୁ, ତାହେଲେ ଆପଣଙ୍କ ଲଡ଼ୁଟା ପୁରା ଟାଣ ଟାଣ ହେଇଯିବ। ତ ମୁଁ ଏବେ ବନ୍ଦ କରିଦେଉଛି ଆକୁ। ଆକୁ ମୁଁ ଗୋଟେ ଷ୍ଟିଲ୍ ଜାଗାକୁ ବାହାର କରିଦେଉଛି। ଆଉ ଥଣ୍ଡା ହେଲା ପରେ ହିଁ ଆମେ ଲଡ଼ୁ, ମାନେ ହାତ ସହିଲା ଭଳିଆ ଥଣ୍ଡା ହେଲା ପରେ ହିଁ ଆମେ ଲଡ଼ୁର ଫର୍ମେସନ୍ କରିବା। ଗରମ ଗରମ ଆକୁ କରିବା କିଛି ବି ଦରକାର ନାହିଁ, ଇଏ ଆରାମସେ ଫର୍ମେସନ୍ ନେବ ହିଁ ନେବ। ଟିକେ ଯେଉଁଥିରେ ବି କାଢ଼ିବେ ନା, ତା ପୂର୍ବରୁ ସେଥିରେ ଟିକେ ଘିଅ ଦେଇ ଦେଇଥିବେ, କାରଣ ଶାଗୁଟା ଆମର ଗୋଟେ ଷ୍ଟିକି ଜିନିଷଟା, ଆଉ ତାକୁ ଯଦି ଆମେ ଘିଅ ତେଲ ନଦେବା ତ ଦେଖନ୍ତୁ, ଏଥିରେ ଟୋଟାଲ୍ ମୁଁ ହାର୍ଡ଼ଲି 1.5 ଚାମଚ ଘିଅ ୟୁଜ୍ କରିଛି ଆଉ ଆମର ପୁରା ଲଡ଼ୁ ରେଡ଼ି ସେଥିରେ। ତ ଏବେ ଆମେ ଆକୁ କାଢ଼ିଦେବା ଗୋଟେ ଜାଗାକୁ, ଆଉ ଥଣ୍ଡା ହେଲା ପରେ, ଯେମିତି ହାତ ସହିଲା ଭଳିଆ ହେଲା ପରେ ଆମେ ଯାଇକି ତାକୁ ବନେଇବା ଷ୍ଟାର୍ଟ କରିବା। ବୋ ହେ ଦିଶୁନି ପୁରା?
ବହୁତ ବଢ଼ିଆ।
ଖାଲି ଆମେ ଲଡ଼ୁ ବନେଇବା ଆରାମସେ ଏବେ। ଦେଖନ୍ତୁ, ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଲଡ଼ୁ ଗଢ଼ିବାକୁ ଷ୍ଟାର୍ଟ କରିବା।
ମୋତିଚୁର ଲଡ଼ୁ।
ହଁ, ଶାଗୁର ମୋତିଚୁର ଲଡ଼ୁ। ସେ ବଢ଼ିଆ ସେ ଗୋଲ ଗୋଲ ଯେମିତିକା ଆପଣ କରିପାରିବେ ସେଇଭଳିଆ କରିବେ। ଆଉ ତା ଦେହରେ କିଛି ଦରକାର ନାହିଁ, ନା ପାଣି ହାତ, ନା ଘିଅ ହାତ, ନା ତେଲ ହାତ, କିଛି କରିବା ଦରକାର ନାହିଁ।
କିଛି ନାହିଁ, ପୁରା
ସେ ପୁରା ଏତେ ବଢ଼ିଆ ସେ ଫର୍ମେସନ୍ ହେଇକି ଅଛି, ଖାଲି ଦାବି ଦାବି ଟିକେ ଲଡ଼ୁ ବନେଇଦେବେ। କି ପରଫେକ୍ଟ ଆମର ଲଡ଼ୁ ବନିଛି ଆଉ ବହୁତ ଟେଷ୍ଟି।
ମୁଁ ରଖୁଛି।
ଆପଣ ଥରେ ଟ୍ରାଏ କରିବେ ନିଶ୍ଚୟ ଆଉ ଆମକୁ ଫିଡ଼ବ୍ୟାକ୍ ଜଣେଇବେ କି କେମିତି ଲାଗିଲା। ଏଥରର ଦଶହରା ହଉ, ଦିୱାଲି ହଉ, ଯେଉଁଥିରେ ବି ଚାହିଁବେ, ସାଧାରେ ଯେଉଁମାନେ ଚାହୁଁଛନ୍ତି କି ଛଣାଛଣି କରିବାର ନାହିଁ, ଆମକୁ ସାଧା ଲଡ଼ୁ ବନେଇବାର ଅଛି, ଏଇଭଳିଆ ଟେଷ୍ଟି ଲଡ଼ୁ ଆପଣ ନିଶ୍ଚୟ ଘରେ ବନେଇ ପାରିବେ, ଶାଗୁର ଲଡ଼ୁ। ଆଉ ତା ସହିତ ବହୁତ ସାରା ଲଡ଼ୁ ତ ଆମେ ଅଲରେଡ଼ି ଆଡ଼୍ କରିଥିଲୁ ଜନ୍ମାଷ୍ଟମୀ ସ୍ପେଶାଲରେ, ନଡ଼ିଆ ଲଡ଼ୁ, ସୁଜି ଲଡ଼ୁ, ଅଟା ଲଡ଼ୁ, ଯେକୌଣସି ଲଡ଼ୁ ବି ଆପଣ ଟ୍ରାଏ କରିପାରିବେ। ତ ଆଶା ଆଜିର ରେସିପିଜ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଆପଣଙ୍କର ଏଇ ଦଶହରା, ଦିୱାଲି ସବୁ ବହୁତ ଭଲରେ କଟୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।